ନୂଆ ବର୍ଷରେ ଆସିପାରେ କରୋନା ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲା କହିଛନ୍ତି, ଜରୁରୀ ଅନୁମୋଦନ ମିଳିଲେ ଡିସେମ୍ବରରେ ପ୍ରସ୍ତୁତ ହୋଇପାରିବ ଟିକା। 2021 ସେପ୍ଟେମ୍ବର ସୁଦ୍ଧା 10 କୋଟି ଡୋଜ୍ ପ୍ରସ୍ତୁତ ହୋଇଯିବ ବୋଲି କହିଛନ୍ତି। କରୋନା ଭ୍ୟାକ୍ସିନ୍ କେବେ ଆସିବ ତାକୁ ନେଇ ସମଗ୍ର ବିଶ୍ୱ ଅନାଇ ବସିଛି। ଏହି ବିପଦ ବେଳେ ଭାରତୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଆଶ୍ୱସ୍ତିକର ବୟାନ ଦେଇଛି। ଭାରତ ସରକାର ଜରୁରୀକାଳୀନ ଭିତ୍ତିରେ ଅନୁମତି ଦେଲେ ଡିସେମ୍ବର ସୁଦ୍ଧା ଟିକା ପ୍ରସ୍ତୁତ ହୋଇଯିବ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସାକ୍ଷାତକାରରେ ଭାରତବାସୀଙ୍କୁ ଆଶ୍ୱସ୍ତି କଲା ଭଳି ସୂଚନା ଦେଇଛନ୍ତି ପୁନାୱାଲା। ଏବେ ବ୍ରିଟେନରେ ଏହାର ପରୀକ୍ଷଣ ଆଗୁଆ ରହିଛି। ଏହାର ରିପୋର୍ଟ ଆଧାରରେ ସରକାର ଚାହିଁଲେ ଜରୁରୀକାଳୀନ ଅନୁମତି ଦେଇପାରିବେ। ଡିସେମ୍ବର ଶେଷ ସୁଦ୍ଧା ଭାରତରେ ଏହି କରୋନା ଟିକାର ପରୀକ୍ଷଣ ଶେଷ ହେବ। ବର୍ତ୍ତମାନ ଚାଲିଥିବା ପରୀକ୍ଷଣ ଅନୁସାରେ ସମସ୍ତ ତଥ୍ୟ ସୁରକ୍ଷା ମାନକ ମଧ୍ୟରେ ରହୁଛି। ଏହି ପରୀକ୍ଷଣରେ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ସାମିଲ କରାଯାଇଛି। ସଦ୍ୟଜାତ ଶିଶୁଙ୍କ ପାଇଁ ଟିକା ପ୍ରସ୍ତୁତ କରୁଥିବା ସେରମ୍ ଟିକାର ମାନକୁ ନେଇ ଦୃଢ଼ ନିଶ୍ଚିତ ବୋଲି ପୁନାୱାଲା କହିଛନ୍ତି। ତେବେ ଟିକା ପ୍ରଦାନ ପରେ ଦୀର୍ଘକାଳୀନ ପ୍ରତିରୋଧକ ଶକ୍ତି ଆସୁଛି ନା ନାହିଁ, ସେ ନେଇ ବର୍ଷେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ। ଏହା ସହ ପ୍ରଥମ ଡୋଜ୍ ଟିକା ନେବାର ପ୍ରାୟ ମାସକ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। ଏହା ଦୀର୍ଘକାଳୀନ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ବୋଲି ସେ ସୂଚନା ଦେଇଛନ୍ତି। Bureau report, freetospeak.in।